ଆମ୍ବଟା ବଢିଆ ମିଠା ହେଇଛି। ଏଇ ଆମ୍ବଟା ଖାଇସାରିକି ଆହୁରି ଆମ୍ବ ତୋଳିବି।
ଓହୋ, କି ଗରମ ହଉଛି କିରେ ବୁଲା! ଏଇ ଖରା ଯୋଗୁଁ ମୋ ମୁଣ୍ଡ ଆହୁରି ଗରମ ହେଇଯିବ। ମୋ ମୁଣ୍ଡ ଉପରେ ଅଣ୍ଡା ରଖିଲେ ଆମ୍ବଲେଟ ହେଇଯିବ ଭଳିଆ ଲାଗୁଛି। ଆରେ ବୁଲା, ମତେ ଗୋଟେ ଆମ୍ବ ଦଉନୁ, ମୁଁ ବି ଖାଇବି।
ମୋ ପାଖରେ ଆଉ ଆମ୍ବ ନାହିଁ। ତମକୁ ଯଦି ଆମ୍ବ ଖାଇବାର ଏତେ ଇଚ୍ଛା, ତାହେଲେ ନିଜେ ଗଛକୁ ଚଢିକି ଆମ୍ବ ତୋଳୁନ।
ଗଛ ଚଢିବାରେ କିଛି ଅସୁବିଧା ନାହିଁ ଯେ, ହେଲେ ମୋ ପ୍ୟାଣ୍ଟଟା ଫାଟିଯିବ ଭଳିଆ ଲାଗୁଛି। ହଁ ହଉ, ଚେଷ୍ଟା କରିକି ଦେଖେ ଆଉ।
ଏ ପଞ୍ଚୁଆ, ତୁ କିସ କରୁଛୁ? ଏ ଗଛ ଉପରକୁ ଚଢନା ରେ, ଓଲା ଓଲା।
କଣ ହେଲା କି ବିଜୁ ଭାଇ, ଗଛ ଚଢିବାକୁ କାହିଁ ମନା କରୁଛ?
ଆରେ ପଞ୍ଚୁଆ, ଏ ଆମ୍ବ ଗଛ କିସ ତୋ ଓଜନ ସମ୍ଭାଳି ପାରିବ? କିସ ପାଇଁ ସେ ଗଛ ଉପରେ ବୋଝ ହଉଛୁ କହିଲୁ?
ହେଁ, ମୁଁ କଣ ଏତେ ମୋଟା? ଆମ୍ବ ଗଛ ମୋ ଓଜନ ସମ୍ଭାଳି ପାରିବନି?
ନା ନା, ତୁ କିସ ମୋଟା କି? ତୁ ତ କାଗଜ ଭଳିଆ ପୁରା ପତଳା ଆଉ।
ବେଶୀ କଥା କହୁଛ ବିଜୁ ଭାଇ।
ତୁ କିସ ପାଇଁ କମ କଥା ହଉଛୁ? ତୁ ବି ବେଶୀ କଥା ହଉନୁ। ତତେ କିସ ମୁଁ ମନା କରିଛି?
ଏ ଥଣ୍ଡା ପବନ କୁଆଡୁ ଆସିଲା?
ଆରେ ଏ ବୁଲା, ଆକାଶକୁ ଦେଖେ, କେମିତି କଳା ବାଦଲ ଗୁରା ଘନେଇ ଆସିଲାଣି।
ଲାଗୁଛି କାଳବୈଶାଖୀ ଆସିଗଲା ବୋଧେ।
ୱା, ଝଡ ତୋଫାନ ହବ।
ଚୁପ୍, ଖୁସି କଣ ହଉଛୁ? ଏଇଟା କୋଉ ଖେଳର ଜିନିଷ ନୁହଁ, ଏଇଟା ବହୁତ ବିପଦପୂର୍ଣ୍ଣ।
ଆରେ ଆରେ, ଏଇ ତ ସତରେ ଝଡ ତୋଫାନ ହେଲାଣି।
ଆଉ ଏଠି ରହିହବନି, ଚାଲ ଚାଲ, ସମସ୍ତେ ଘର ଭିତରକୁ ପଳେଇବା।
ଅଙ୍କଲ, ଆଉ ଟିକେ ସମୟ ରହିଗଲେ ହବନି? ଆଉ ଟିକେ ପବନରେ ମଜା ନେଇଥାନ୍ତେ।
ହେଇ, ଚୁପଚାପ ପାଟି ବନ୍ଦ କରି ଘରକୁ ଚାଲ।
କହିଲା କଣ ନା ପବନରେ ମଜା ନବ, ପବନ ଉଡେଇ ନେଇ ଫୋପାଡ଼ି ଦବ ରେ ପୁଅ।
ହଁ ଦାଦା, ଠିକ କହୁଛ। ମୁଁ ତମ ଭଳିଆ ଗୋଟିଏ କୁଇଣ୍ଟାଲ ମଣିଷ ହେଇଥିଲେ ମତେ ବି ପବନ ଉଡେଇ ନଥାନ୍ତା।
ହଇରେ ବୁଲା, ଶେଷରେ ତୁ ବି ମତେ ଏମିତି କହିଲୁ।
ହଁ ହଉ, ସେ ଯାହା କହିଛି ଠିକ କହିଛି। ଏଥର ଚାଲ ସମସ୍ତେ।
ଆ ବୋଉଲୋ! ଏ ମୋ ସାଙ୍ଗ ଗୁଲୁ ଉଡିଗଲା।
ର ର ର ର ର, ମୁଁ ତାକୁ ଆଣିକି ଆସୁଛି। ହଇରେ ଗୁଲୁ, ତତେ ମୁଁ କେତେ ଥର କହିଛି ଖାଇ ପିଇ ଟିକେ ମୋଟା ସୋଟା ହଉନୁ। ଏମିତି 250 ଗ୍ରାମର ହେଲେ ତୁ ପବନରେ ଉଡିଯିବୁନି?
ଏ ସାଙ୍ଗମାନେ, ଦେଖିବ ଆସ, କୁଆପଥର ବର୍ଷା ହଉଛି।
ବୁଲା, ଚାଲୁନୁ କୁଆ ପଥର ଗୋଟେଇବା।
କିଏ ବି ବାହାରକୁ ଯାଅନି। ବଡ କୁଆ ପଥର ଯଦି ଦେହରେ ବାଜିବ ନା, ଦେହ ଦରଜ କରିଦବ।
ନା ନା, ଆମର କିଛି ହବନି।
ମୁଁ ବି ଟିକେ ଯାଏ, ଛୁଆ ମାନଙ୍କ ସାଙ୍ଗରେ କୁଆପଥର ଗୋଟେଇ ଦିଏ। ରହରେ, ମୁଁ ବି ଯାଉଛି।
ଆ ବୋଉଲୋ, କେଡେ ଜୋରରେ ବାଜିଲା।
ଆ ମୋ ପେଟ! ଆରେ ଏ ବୁଲା, ଏ କୁଆ ପଥର ମାଡ଼ ଗୁରା ଭାରି କାଟୁଛି ରେ।
ଆ ବୋଉଲୋ, ଆରେ ମୋ ମୁଣ୍ଡଟା କଣା ହେଇଗଲା ନା କଣ?
ଦାଦା, ତମେ ପରା କହୁଥିଲ ତମ ମୁଣ୍ଡ ଗରମ ହେଇଯାଇଛି, ଏବେ ଥଣ୍ଡା ହେଲାଟି?
ମୋ ଭାଇ, ମୋ ଭାଇ ବାହାରେ ରହିଯାଇଛି।
କଣ? କୋଉଠି ତୋ ଭାଇ ରହିଯାଇଛି?
ଆମେ ଗଛ ତଳେ ଖେଳୁଥିଲୁ। ବାବା ବୋଉ କହିଥିଲେ ଟୁଲୁକୁ ଖେଳେଇବାକୁ ନେଇକି ଯିବୁ ଆଉ ନେଇକି ଆସିବୁ। ମୁଁ ବର୍ଷା ହବା ଆଗରୁ ତୋ ପାଖକୁ ପଳେଇଲି ଆଉ ଏଇପଟେ ପଳେଇ ଆସିଛି।
ହେଁ, ଏବେ ତ ବହୁତ ଜୋରେ ବିଜୁଳି ଘଡଘଡି ସହିତ ବର୍ଷା ହଉଛି।
ହାୟରେ ବିଧାତା, ସମସ୍ତେ କୁହନ୍ତି ବିଜୁଳି ମାରିଲା ବେଳେ ଗଛ ତଳେ ରହିବା କଥା ନୁହଁ। ଟୁଲୁଟା କେମିତି କଣ କରୁଥିବ ଯେ, ମତେ ଭାରି ଡର ଲାଗିଲାଣି।
ମତେ ମୋ ଭାଇ ପାଖକୁ ଯିବାକୁ ପଡିବ। ମୋ ଭାଇ ପାଖକୁ ଯିବି।
ହେ ଭଗବାନ, ଏ କେମିତିକା ଅସୁବିଧାରେ ପକେଇଲ। ଏପଟେ ବାହାରକୁ ବାହାରିବା ବିପଦକୁ ଡାକିବା ସହିତ ସମାନ, ଆଉ ସେପଟେ ସେ ଟୁଲୁ ବାହାରେ ରହିଯାଇଛି।
ଆମକୁ ଯେମିତି ହେଲେ ବି ଟୁଲୁକୁ ରକ୍ଷା କରିବା ପାଇଁ ପଡିବ।
ଟୁଲୁ, ତୁ କୋଉଠି ଅଛୁ? ଟୁଲୁ, ଟୁଲୁ, ତୁ କୋଉଠି ଅଛୁ?
ଟୁଲୁ, ତୁ ଡରନି, ଆମେ ତତେ ନବା ପାଇଁ ଆସିଛୁ। ଟୁଲୁ।
ହେଁ, ମୋ ଭାଇ, ମୋ ଭାଇ, ମୋ ଭାଇ!
ଗୁଲୁ, ତୁ ଜମା ଡର ନା, କିଛି ହବନି ତୋ ଭାଇର। ଏଇ ପାଖରେ କୋଉଠି ଥିବ, ରହ, ତୁ ଜମା ବ୍ୟସ୍ତ ହନା, ଆମେ ତାକୁ ସାଙ୍ଗରେ ଧରିକି ଯିବା।
ଟୁଲୁ ବୋଧେ ସେଇ ଗଛ ତଳେ ବସିଛି, ସେଠିକି ଚାଲ, ଚାଲ ସମସ୍ତେ।
ଟୁଲୁ, ଟୁଲୁ, ମୁଁ ଆସିଗଲି। ତୁ ଡରନି, ତୋର କିଛି ହବନି।
ଆଜି ଆମେ ଦିଟା ଶିକ୍ଷା ପାଇଲେ। ପ୍ରକୃତିର ତାଣ୍ଡବକୁ କେବେ ହାଲକାରେ ନବନି, ଆଉ ଏକତା ଥିଲେ ଦୃଢ ମନୋବଳ ସହିତ ସବୁ ଅସୁବିଧାକୁ ସମ୍ମୁଖୀନ କରିହବ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା? ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।